ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ପୁନର୍ବାର ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ପୂର୍ବ ଭିଡ଼ିଓରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କହିଥିଲି ଆଉ ବହୁତ ସାରା ଦୁଇ ତିନିଟା ମେଥଡ଼ ମଧ୍ୟ କହିଥିଲି ଆପଣମାନଙ୍କୁ। ଆଜିର ଭିଡ଼ିଓରେ ଆଉ ଆପଣମାନେ ଏତିକି ବିଶ୍ୱାସ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ନିଶ୍ଚୟ କାମ କରେ 100%। କେବଳ ଆମେ ପଜିଟିଭିଟି ରହିବା ଦରକାର, ବାସ୍, ନିଶ୍ଚୟ ତାହା କାମ କରେ। ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ବା ଆକର୍ଷଣର ନିୟମ, ସେ ଗୋଟେ ଏତେ ପାୱାରଫୁଲ୍ ଯେ ଆମେ ଯାହା ଡିଜର୍ଭ କରିବା ଆଉ ଆମେ ତାକୁ ଯାହା ମାଗିବା ୟୁନିଭର୍ସକୁ, ୟୁନିଭର୍ସ ଆମକୁ ତୁରନ୍ତ ଦେଇଦିଅନ୍ତି। କେବଳ ମନ ଭିତରେ ସକାରାତ୍ମକ ଭାବନା ରହିବା ଦରକାର। ଆମ ୱିଶ୍ଟି ଫୁଲଫିଲ୍ ହେବା ପାଇଁ, ଫୁଲଫିଲ୍ ହେଇଯାଉଛି, ଏହିପରି ଭାବି ଆମ ମନରେ ଆମେ ରହିବା ଦରକାର, ଯାହାଦ୍ୱାରା କି ଆମର ୱିଶ୍ଟି ଜଲ୍ଦି ଫୁଲଫିଲ୍ ହେଇଯିବ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ମେଥଡ଼ ସେୟାର କରିବି, 33x3 method। ଏହା କ'ଣ? ଏହି ମେଥଡ଼ଟା ଆମେ ଗୋଟିଏ ଆମ ୱିଶ୍କୁ 33 ଥର ଲେଖିବା ଆଉ ତାକୁ 3 ଦିନ ଲେଖିବା। ଗୋଟିଏ ରେଡ୍, ଗୋଟିଏ ଲାଲ ପେନ୍ ଆଣିବା, ତାକୁ ଆମେ ଗୋଟିଏ ଧଳା କାଗଜ ଆଣିବା। ପ୍ରଥମେ ନମ୍ବରିଂ କରିଦେବା 1 ଟୁ 33 ପର୍ଯ୍ୟନ୍ତ। ସେଇଥିରେ ଆମେ ଆମ ୱିଶ୍, ଆପଣ ଯାହା ଡିଜର୍ଭ କରୁଛନ୍ତି, ଯାହା ପଇସା ହଉ, ବାହାଘର ହଉ କିମ୍ବା ଜବ୍ ହଉ, ଯାହା ଡିଜର୍ଭ କରୁଛନ୍ତି ଆପଣ ସେଥିପ୍ରତି ସକାରାତ୍ମକ, ମାନେ ଆପଣ ଆପଣଙ୍କ ୱିଶ୍ଟି ଯେତେବେଳେ ଲେଖୁଛନ୍ତି, ଆପଣଙ୍କ ମନ ଭିତରେ ସେଇଟା ଲାଗିବା ଦରକାର ଯେ ମୋର ୱିଶ୍ଟି ଫୁଲଫିଲ୍ ହେଇଯାଉଛି, ମୋର ୱିଶ୍ଟି ଫୁଲଫିଲ୍ ହେଇଯାଇଛି, ଅଲରେଡ଼ି ହେଇସାରିଛି। ଆପଣ ୟୁନିଭର୍ସକୁ ଆପଣଙ୍କର ୱିଶ୍ ବିଷୟରେ କହୁଛନ୍ତି ମାନେ ଆପଣଙ୍କ ୱିଶ୍ଟି ଫୁଲଫିଲ୍ ହେଇସାରିଛି, ଏହିଭଳି ଚିନ୍ତାଧାରା ଆପଣଙ୍କ ମନ ଭିତରେ ରହିବା ଦରକାର। ଆପଣ ଗୋଟେ ଶାନ୍ତପୂର୍ଣ୍ଣ ଜାଗାକୁ ଯିବେ, ଗୋଟେ ଧଳା କାଗଜ ଆଣିବେ, 1 ଟୁ 33 ଯାଏଁ ନମ୍ବରିଂ କରିଦେବେ, ଆପଣଙ୍କ ୱିଶ୍କୁ ପ୍ରେଜେଣ୍ଟରେ ଲେଖିଦେବେ, ଯାହା ଆପଣ ଚାହୁଁଛନ୍ତି, ଯାହା ମୋର ବାହାଘର ଏଇ ବର୍ଷ ହେଇଯାଉଛି, ହେଇଯାଇଛି, ମୋ ବାହାଘର ଏଇ ବର୍ଷ ହେଇଯାଇଛି, ହେଇଯାଉଛି, ହେଇଯାଇଛି, ବାସ୍। ଆପଣ ପ୍ରେଜେଣ୍ଟରେ ହିଁ ତାକୁ ଲେଖନ୍ତୁ। କାମଟି ହେଇସାରିଛି, ଆପଣ ବହୁତ ଖୁସି ବି ଅଛନ୍ତି ସେ କାମଟି ନେଇକି। ଏଇଭଳି ଭାବରେ ଆପଣ 33 ଥର ଯେଉଁ ଟାଇମ୍ରେ ବି ଆପଣ ଲେଖନ୍ତୁ, କିନ୍ତୁ ପରିବେଶ ଟିକେ ଶାନ୍ତ ରହିବା ଦରକାର। ପରିବେଶ ଶାନ୍ତ ରହିଲେ ଆମର ମନଟା ଟିକେ ସ୍ଥିର ରହିବ। ମନ ସ୍ଥିର ରଖି ଯାହା ଆପଣ କାମ କରୁଛନ୍ତି ସେଥିପ୍ରତି ହିଁ ଧ୍ୟାନ ଦେବା ଦରକାର। ଯାହା ଆପଣ କାମ କରୁଛନ୍ତି ସେଥିପ୍ରତି ଧ୍ୟାନ ଦେବେ, ଯାହା ଲେଖୁଛନ୍ତି ସେଥିପ୍ରତି ଧ୍ୟାନ ଦେବା ଦରକାର। ଆପଣ 33 ଥର 3 ଦିନ ଲେଖିବେ। 3 ଦିନ ଲେଖିଲା ପରେ ଆପଣଙ୍କ ମୁଣ୍ଡରୁ ତାକୁ ଲେଟ୍ ଗୋ କରିଦେବେ ଆଉ ସେ ୱିଶ୍ ବିଷୟରେ ଆପଣ ଭାବିବା ଦରକାର। ଆପଣ ୟୁନିଭର୍ସକୁ କହିସାରିଛନ୍ତି ମାନେ ୟୁନିଭର୍ସ ଆପଣଙ୍କ କାମଟି ନିଶ୍ଚୟ କରିଦେବେ, ଏଭଳି ଭାବନା ରଖିଦିଅନ୍ତୁ। ଦେଖିବେ ୱିଶ୍ଟି ଖୁବ୍ ଶୀଘ୍ର ଫୁଲଫିଲ୍ ହେଇଯିବ। ଆପଣ ଯାହା ଡିଜର୍ଭ ସେମ୍, ମାନେ ଆପଣ ସେ ପୁଅକୁ ହିଁ ବାହା, ସେ ପୁଅକୁ ହିଁ ବାହା ହୋଇଥାଇପାରେ। ଯଦି ସେ ପୁଅ ସାଙ୍ଗରେ ବାହାଘର ନେଉଛି, ନିଶ୍ଚୟ ଆପଣ ଯେଉଁ ଭଳିଆ ପୁଅ ଡିଜର୍ଭ କରୁଛନ୍ତି, ଠିକ୍ ସେଇଭଳି ପୁଅ ସାଙ୍ଗରେ ଆପଣଙ୍କର ବାହାଘର ହେବ। ୟୁନିଭର୍ସ ଆପଣ ଯାହା ଡିଜର୍ଭ କରୁଛନ୍ତି ତାହା ହିଁ ଆପଣଙ୍କୁ ଦେବେ, ଆଉ ସେଇଟା ମଧ୍ୟ ବହୁତ ଶୀଘ୍ର। ଲ ଅଫ୍ ଆଟ୍ରାକ୍ସନ୍ ଏହା ଆମ ଜୀବନରେ 100% କାମ କରେ। କେବଳ ଆମର ପଜିଟିଭିଟି ହିଁ ଆମର ଦରକାର। ମନ ଭିତରେ ଗୋଟେ ସାହସ ରହିବା ଦରକାର, ହଁ, ସବୁ କାମ ହେଇଯାଉଛି। କେବେ ମଧ୍ୟ ନେଗେଟିଭିଟି ଆଣିବେନି। ସେ ଚିନ୍ତାଧାରା ଆସିଲେ ନା ମନକୁ, ତାହେଲେ ଆମେ କାମଟା କରୁଥିବା ଯେତେବେଳେ ଆମ ମନରେ ସେଇ ଲେଖା ଆସିଥିବ, ସେ କାମଟା ଯେତେବେଳେ ଆମ ଭିତରେ ନାଇଁ, ସେ କାମଟା ହେବନି, ଏଇଭଳି ଭାବନା ଆଣିବା ଦରକାର ନାହିଁ। ଆପଣ ୟୁନିଭର୍ସକୁ ଆପଣଙ୍କର ୱିଶ୍ ବିଷୟରେ କୁହନ୍ତୁ, ବହୁତ ଶୀଘ୍ର ତାହା ଫୁଲଫିଲ୍ ହୁଏ। 33x3 method apply କରନ୍ତୁ ଆଉ 21 ଦିନ ପରେ ଦେଖିବେ, ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ଚାଲନ୍ତୁ, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ, ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।